ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଆପଣମାନଙ୍କୁ ଏକ ଖବର ଦେଇଥିଲୁ। ଖବର ଥିଲା କି ଭାରତରେ ବିପୁଳ ପରିମାଣର ଲିଥିୟମ ଜାମ୍ମୁ କାଶ୍ମୀର ଅଞ୍ଚଳରେ ମିଳିଛି। ଭୌଗୋଳିକମାନେ ଏକ ଅନୁସନ୍ଧାନ କରି ଏଭଳି ଭାରତରେ ଲିଥିୟମ ଥିବାର ଘଟଣା ପ୍ରଘଟ କରିଥିଲେ ଏବଂ ଏହା ପରବର୍ତ୍ତୀ ଅଧ୍ୟାୟରେ ଗଣମାଧ୍ୟମଙ୍କ ଜରିଆରେ ଆମେ ଜାଣିପାରିଥିଲେ। ଆଚ୍ଛା, ଲିଥିୟମ ଏମିତି ଏକ ଖଣିଜ ପଦାର୍ଥ ଯେଉଁଥିରେ ଏମିତି ଦୁନିଆର ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦିତ ହୋଇଥାଏ ଏବଂ ଯେଉଁଥିପାଇଁ ଚୀନ, ଆମେରିକା ଭଳି ଦେଶମାନେ ଏବେ ନିଜର ଅର୍ଥନୀତିର ଏକ ବୃହତାଂଶକୁ ସଜାଡ଼ି ପାରିଛନ୍ତି କେବଳ ଲିଥିୟମର ବ୍ୟାପାରରେ। ଅର୍ଥାତ୍ ଲିଥିୟମରୁ ଯେଉଁ ବ୍ୟାଟେରୀ ନିର୍ମାଣ ହୁଏ, ଆମର ଦୈନନ୍ଦିନ କାର୍ଯ୍ୟରେ ଲାଗୁଥିବା ଅଧିକାଂଶ ଉପକରଣରେ ଏହି ବ୍ୟାଟେରୀର ବ୍ୟବହାର ହୁଏ, ଯାହା ସମ୍ଭବତଃ ଭାରତ ବାଧ୍ୟ ହୋଇ ଆମଦାନୀ କରିଥିବାର ଖବର ଆମେ ପାଇଛେ। ଆମେରିକାରେ ବି ଏକ ବିଶାଳ ମାର୍କେଟ ରହିଛି ଏବଂ ଚୀନର ଏକ ବିଶାଳ ମାର୍କେଟ ରହିଛି। ଏବେ ପ୍ରଶ୍ନ ଉଠୁଛି, ଭାରତ ସରକାର ଲିଥିୟମକୁ ନେଇ କେଉଁ ବ୍ୟବସ୍ଥା ଗ୍ରହଣ କରିବେ? ନିକଟରେ ଏକ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି କି ଭାରତ ସରକାର ଏହାକୁ ନିଲାମୀ ଦେବାର ଯୋଜନା କରୁଛନ୍ତି। ସମ୍ଭବତଃ 2024ରେ ଏହି ନିଲାମ ପ୍ରକ୍ରିୟାକୁ ଜାହିର କରାଯିବ। ଏବେ ଏ ଘଟଣା ଯଦିଓ ସରକାରୀ ତରଫରୁ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ସମ୍ଭବତଃ ଏକ ସୂତ୍ରରୁ ଜଣାପଡ଼ିଛି କି ଭାରତ ସରକାର ଆଗାମୀ ଦିନରେ ଲିଥିୟମକୁ ନିଲାମୀ ଜରିଆରେ ହିଁ ପ୍ରକ୍ରିୟାକରଣ କରିବେ, ଅର୍ଥାତ୍ ବାହାର କରିବେ ବା ଖନନ କରିବେ। ଏବେ ପ୍ରଶ୍ନ ଉଠୁଛି କି ଖନନ କଲା ପରେ ଲିଥିୟମକୁ ନେଇ ଭାରତ ସରକାର କରିବେ କ'ଣ? ଏହା ପୂର୍ବରୁ ଆମକୁ ଜାଣି ରଖିବା ଉଚିତ କି ଯେମିତି ଆପଣମାନେ ଜାଣିଛନ୍ତି, ଡିଜେଲ ଏବଂ ପେଟ୍ରୋଲ ଏହା ଏକ ପରିବର୍ତ୍ତିତ ରୂପରେ ଆମ ଗାଡ଼ିମାନଙ୍କରେ ଆମେ ପକାଇଥାଉ। ସମ୍ଭବତଃ ପେଟ୍ରୋଲ ଯେମିତି ଭାବରେ କଞ୍ଚା ତେଲ ହିସାବରେ ଭାରତକୁ ଆସିଥାଏ, ଏଠାରେ ବିଭିନ୍ନ ଫ୍ୟାକ୍ଟ୍ରି ଦ୍ୱାରା ଏହାକୁ ବିଶୋଧିତ କରାଯାଏ ଏବଂ ପେଟ୍ରୋଲର ନିର୍ଯାସ କରାଯାଏ। ଠିକ୍ ସେମିତି ଲିଥିୟମକୁ ମଧ୍ୟ ଖନନ କଲା ପରେ ଏହାର ଆକାର ସେଇଭଳି ଭାବରେ ରହିବ ଏବଂ ଏହାକୁ ପୁନର୍ବାର କମ୍ପାନୀ ବା ଫ୍ୟାକ୍ଟ୍ରିରେ ଆଣି ରିଫାଇନାରୀ କରିବା ପାଇଁ, କାରଣ ଏହା ତ କଞ୍ଚା ଅଂଶ ହିସାବରେ ବା ର ମେଟେରିଆଲ ହିସାବରେ କୌଣସି ବ୍ୟାଟେରୀ ନିର୍ମାଣ ହେବନି, ଏହାକୁ ଏକ ପ୍ରକ୍ରିୟାଗତ ସ୍ତରରେ ପରିବର୍ତ୍ତିତ କରାଯାଇ ବ୍ୟାଟେରୀ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ। କିନ୍ତୁ ଏତେ ଲିଥିୟମ ବାହାରିବା ସତ୍ତ୍ୱେ ଭାରତରେ ଏଭଳି କୌଣସି ଏପର୍ଯ୍ୟନ୍ତ ବିଶୋଧନ କରିବା ଭଳି କମ୍ପାନୀ ନାହିଁ, ଯାହା ଭାରତକୁ ଏହି ଫାଇଦା ତ୍ୱରିତ ଗତିରେ ଦେଇପାରିବ। ଆପଣମାନଙ୍କୁ କହି ରଖେ କି ଚୀନରେ ଏକ ୟଚୁମ ନାମକ ସହର ରହିଛି, ଯାହା ଏସିଆର ସବୁଠାରୁ ବଡ଼ ସହର, ଯେଉଁଠି ଲିଥିୟମର ବ୍ୟବହାର କରାଯାଏ, ଏହାକୁ ବିଶୋଧନ କରାଯାଏ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବ୍ୟାଟେରୀରେ ବ୍ୟବହାର କରାଯାଏ। ଆମେରିକାର ମଧ୍ୟ ସେମିତି ଆଲବେମାର୍ଲ ନାମକ ଏକ କମ୍ପାନୀ ରହିଛି, ଯାହା ବିପୁଳ ପରିମାଣରେ ଲିଥିୟମକୁ ପରିବର୍ତ୍ତିତ ରୂପକୁ ଆଣିଥାଏ ଏବଂ ଏହା ବିଭିନ୍ନ ବ୍ୟାଟେରୀରେ ବ୍ୟବହାର ହୋଇଥାଏ। କିନ୍ତୁ ଭାରତରେ ତାହା ନାହିଁ। ଏଥିପୂର୍ବରୁ ମଧ୍ୟ ଜାଣିବାକୁ ମିଳିଛି କି ଗୁଜରାଟରେ ଏକ ଫ୍ୟାକ୍ଟ୍ରି ରହିଥିଲା, ଯାହା ଲିଥିୟମର ବିଶୋଧନ ପ୍ରକ୍ରିୟାକୁ ନିଜେ ନିଜେ କରିପାରିବ ଏବଂ ଯଦି ବା ଭାରତ ସରକାରଙ୍କର କଠିନ ଉଦ୍ୟମରେ ଅତି ଅଳ୍ପ ସମୟ ଭିତରେ ଏହି ଫ୍ୟାକ୍ଟ୍ରିକୁ ନିର୍ମାଣ ବି କରିଦିଆଯିବ, କିନ୍ତୁ ଏହା ସେତିକି ବିଶାଳ ହେବ ନାହିଁ ଯେତିକି ବିଶାଳର ଭଣ୍ଡାର ଭାରତରେ ଲିଥିୟମ ଆକାରରେ ମିଳିବ। ଏହାକୁ ବିଶୋଧନ ପ୍ରକ୍ରିୟା ତ୍ୱରିତ ଗତିରେ ଏହା କରିବାରେ ସମର୍ଥ ହେବ ନାହିଁ। କାରଣ ଆମେ ସମସ୍ତେ ଜାଣିଛେ, ଜାମ୍ମୁ କାଶ୍ମୀରର ରାଇସି ଅଞ୍ଚଳରେ ପ୍ରାୟ 5.9 ମିଲିୟନ ମେଟ୍ରିକ୍ ଟନ୍ର ଲିଥିୟମ ରହିଥିବାର ଖବର ଆମେ ପାଇଛେ। ତେଣୁ ଏବେ ଭାରତ ସରକାର ଏହାକୁ ନିଲାମୀ ପ୍ରକ୍ରିୟାରେ ପକାଇ ଏହାକୁ ପ୍ରଥମେ ଖନନ ଏବଂ ଦ୍ୱିତୀୟରେ ଏହାର ବିଶୋଧନ ପ୍ରକ୍ରିୟାରେ କେମିତି ବାହାର କମ୍ପାନୀକୁ ଦିଆଯିବ ନା ବାହାର କମ୍ପାନୀକୁ ଏଠାରେ ଫ୍ୟାକ୍ଟ୍ରି ନିର୍ମାଣ କରିବା ପାଇଁ ଆଗାମୀ ଦିନରେ ଭାରତ ସରକାର ବ୍ୟବସ୍ଥା କରିବେ, ଏନେଇ ଏକ ବଡ଼ ଆହ୍ୱାନ କେନ୍ଦ୍ର ସରକାରଙ୍କ ପାଖରେ ରହିଛି। ତେଣୁ ସମ୍ଭବତଃ ଲିଜ୍ ଦିଆଯିବାର ଯେଉଁ ବ୍ୟବସ୍ଥା ରହିଛି ବିଭିନ୍ନ କମ୍ପାନୀମାନଙ୍କୁ, ଯିଏ ଅଧିକ ମୂଲ୍ୟରେ ଏହାକୁ ନେବାକୁ ଚାହିଁବ, ଏବଂ ଏହା ମଧ୍ୟ କୁହାଯାଇଛି କି ଏତେ ବଡ଼ ବିଶାଳ ଭଣ୍ଡାରକୁ ବ୍ଲକ୍ ୱାଇଜ୍ ଲିଜ୍ ଦିଆଯିବ, ଅର୍ଥାତ୍ ABCD ଧରି ନିଆଯାଉ, ଚାରୋଟି ଭାଗରେ ଏହାକୁ ବିଭକ୍ତ କରି ନିଲାମୀ ଦିଆଯିବ ଏବଂ ଏହା ପରେ ପରେ ଏହାକୁ ବିଶୋଧନ କରିବା ପାଇଁ ବା ପରିବର୍ତ୍ତିତ ରୂପକୁ ଆଣି ବ୍ୟାଟେରୀରେ ବ୍ୟବହାର କଲା ଭଳି ସ୍ତରକୁ ଆଣିବା ପାଇଁ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକର ଆବଶ୍ୟକତା ରହିବ, ଏହାକୁ ଭାରତ ନିଜେ ବ୍ୟବସ୍ଥା କରିବ ନା ବାହାର କମ୍ପାନୀକୁ ଦେବ, ଏ ନେଇ ଏକ ବିଚାରଗତ ପ୍ରକ୍ରିୟା ମଧ୍ୟ ଆଗକୁ ଚାଲି ଦେଖିବାକୁ ମିଳିପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।